ଭାରତ ବନ୍ଦ, ଟାଙ୍ଗୀ ଚୌଦ୍ୱାରରେ ଏହାର ଆଂଶିକ ପ୍ରଭାବ। ଶ୍ରମ ବୋର୍ଡ ବାତିଲ ଏବଂ ଅନ୍ୟାନ୍ୟ 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ସର୍ବଭାରତୀୟ ଧର୍ମଘଟ ଡାକରା। ଏଥିରେ ପ୍ରାୟ 30 କୋଟି ଶ୍ରମିକ, କର୍ମଚାରୀ ଓ କୃଷକ ସାମିଲ ହେବେ ବୋଲି ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି। ଧର୍ମଘଟରେ ସଂଯୁକ୍ତ କୃଷକ ମୋର୍ଚ୍ଚା, ବ୍ୟାଙ୍କ କର୍ମଚାରୀ, କେନ୍ଦ୍ରୀୟ କର୍ମଚାରୀ ସଂଗଠନ, କଂଗ୍ରେସ, ବାମପନ୍ଥୀ ଓ ଅନ୍ୟ ବିରୋଧୀ ରାଜନୈତିକ ଦଳ ସମର୍ଥନ ଘୋଷଣା କରିଛନ୍ତି। ଟାଙ୍ଗୀ ଚୌଦ୍ୱାର ବିଦ୍ୟୁତ ଉପଭୋକ୍ତା ମଞ୍ଚ ତରଫରୁ ଚୌଦ୍ୱାରଠାରେ ବନ୍ଦ ପାଳନ କରାଯାଇଛି। ସେହିପରି ଟାଙ୍ଗୀଠାରେ 16 ନମ୍ବର ଜାତୀୟ ରାଜପଥ ଡ୍ରିମ୍ସ ଗେଟ୍ ଛକ ନିକଟରେ ଓଡ଼ିଶା କୃଷକ ସଭା ରମେଶ ବେହେରାଙ୍କ ଦ୍ୱାରା ବନ୍ଦ ପାଳନ କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଦେବେ।
ରମେଶ ଚନ୍ଦ୍ର ବେହେରା, ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକ।
କାହିଁ ଆନ୍ଦୋଳନ ଆଜି ଭାରତ ବନ୍ଦ ଆନ୍ଦୋଳନ କାହିଁ କରିଛନ୍ତି?
ଆଜି ସାରା ଭାରତବର୍ଷ ବନ୍ଦ ଡାକରା ଦେଇଛନ୍ତି 10 ଗୋଟି ଟ୍ରେଡ୍ ୟୁନିୟନ। ଆଜି ଶ୍ରମ ଆଇନ ବଦଳାଇ ମୋଦି ସରକାର ଯେଉଁ ଶ୍ରମ କୋଡ଼୍ ଆଣୁଛନ୍ତି ତା ବିରୁଦ୍ଧରେ ଏବଂ ଓଡ଼ିଶା ସରକାର ଯେଉଁ ସ୍ମାର୍ଟ ମିଟର ବସାଇ ଲୋକଙ୍କୁ ଲୁଟ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ଏବଂ ଚାଷୀଙ୍କର ଯେଉଁ ଧାନକୁ କଟିଂ ଛଟିଂ କରିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷ ବନ୍ଦ ଡାକରା ଦିଆଯାଇଛି। ଏବଂ ଆଜି ପାଚିକାମାନଙ୍କୁ ସେମାନେ ଶ୍ରମିକର ମାନ୍ୟତା ଦେଉନାହାନ୍ତି, ପାଚିକାମାନଙ୍କୁ ଠିକ୍ ମଜୁରୀ ଦେଉନାହାନ୍ତି। ତେଣୁ ସେଇଥିପାଇଁ ଆଜି 10 ଗୋଟି ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଜି ଟାଙ୍ଗୀରେ ଭାରତ ବନ୍ଦ ହେଉଛି।
କେତେ ଦୂର ଏଇଟା ସଫଳ ହେବ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଯଦି ଏଇ ଯେଉଁ ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର, ଏନଡିଏ ସରକାର ଯଦି ଏ ଆଇନକି ସିଏ ପ୍ରତ୍ୟାହାର ନ କରେ, ଯଦି ଜନଗଣଙ୍କ କଥା ନ ମାନେ, ଶ୍ରମିକ କଥା ନ ରଖେ, ତାହେଲେ ଏ ଆନ୍ଦୋଳନ ବାର ବାର ହେବ ଏବଂ ଆଇନ ବଦଳିବା ପର୍ଯ୍ୟନ୍ତ ହେବ।
Bureau report, Harshika media.